ବଦଳିବ କୁଳପତି ଚୟନ ପ୍ରକ୍ରିୟା। କୁଳପତିଙ୍କ କାର୍ଯ୍ୟକାଳ ସମୟ ବୃଦ୍ଧି ପାଇଁ ଯୋଜନା। ସିନେଟ୍ ବ୍ୟବସ୍ଥା ଫେରାଇ ଆଣିବାକୁ ପ୍ରସ୍ତାବ। ବିଶ୍ୱବିଦ୍ୟାଳୟ କୁଳପତି ଚୟନରେ ହେବ ବ୍ୟାପକ ପରିବର୍ତ୍ତନ। ଏଥିସହ 2020ର ସଂଶୋଧିତ ଅଧିନିୟମ ଅନୁଯାୟୀ କୁଳପତିଙ୍କ କାର୍ଯ୍ୟକାଳ 4 ବର୍ଷ ଥିବାବେଳେ ଏହାକୁ ଆଉ ଗୋଟିଏ ବର୍ଷ ବୃଦ୍ଧି କରାଇବା ପାଇଁ ଚାଲିଛି ଯୋଜନା। ସେହିପରି ଓଡ଼ିଶାରେ କୁଳପତି ଚୟନ ପାଇଁ ଗଠିତ କମିଟିରେ ଏଣିକି ୟୁଜିସି ଓ କୁଳାଧିପତିଙ୍କ ପ୍ରତିନିଧି ରହିବାର ବ୍ୟବସ୍ଥା ମଧ୍ୟ ହେବ। ଏହି କମିଟିରେ ରାଜ୍ୟ ସରକାର କିମ୍ବା ସରକାରୀ ବାବୁମାନଙ୍କର କୌଣସି ହସ୍ତକ୍ଷେପ ରହିବ ନାହିଁ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ 1187 ଅଧ୍ୟାପକ ପଦବୀ ଖାଲି ପଡ଼ିଥିବାରୁ ତାହାକୁ ଯୁଦ୍ଧକାଳୀନ ଭିତ୍ତିରେ ପୂରଣ କରାଯିବ। ୟୁଜିସି ନିୟମାବଳୀ ଅନୁସାରେ ବିଶ୍ୱବିଦ୍ୟାଳୟରେ କମିଟି ଗଠନ କରାଯାଇ ଅଧ୍ୟାପକ ନିଯୁକ୍ତି କ୍ଷେତ୍ରରେ ପଦକ୍ଷେପ ନିଆଯିବ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମରେ ସଂଶୋଧନ କରାଯାଇ ଓଡ଼ିଶା ଲୋକସେବା ଆୟୋଗ ବଦଳରେ ଏଣିକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ଚୟନ କରାଯିବ। ଆସନ୍ତା ବିଧାନସଭା ଅଧିବେଶନରେ ଏହିସବୁ ପ୍ରସଙ୍ଗ ଆଲୋଚନା ହେବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। କେବଳ ଏତିକି ନୁହେଁ, ଏଣିକି ସିନେଟ୍ରେ କେହି ସରକାରୀ ବାବୁ ହସ୍ତକ୍ଷେପ କରିବେ ନାହିଁ ଏବଂ ଏହାର ସଦସ୍ୟ ସଂଖ୍ୟା କମାଯିବ। ବିଶ୍ୱବିଦ୍ୟାଳୟର ଉନ୍ନତି ନେଇ ସିନେଟ୍ ସିଧାସଳଖ ସିଣ୍ଡିକେଟକୁ ପ୍ରସ୍ତାବ ଦେବାର ବ୍ୟବସ୍ଥା ମଧ୍ୟ କରାଯିବ। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।